ଅନ୍ତିମ ପର୍ଯ୍ୟାୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଚଳିତ ବର୍ଷ ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ ଫାଇନାଲ। ଆଗାମୀ 18 ଟେଷ୍ଟ ମ୍ୟାଚ୍ ପରେ ସ୍ପଷ୍ଟ ହେବ କେଉଁ ଦଳ ଫାଇନାଲ ଖେଳିବ। ଆଜି ଯାଏଁ ଖେଳା ହୋଇଥିବା ମ୍ୟାଚ୍ରେ କୌଣସି ଦଳ ଫାଇନାଲକୁ ଯିବା ପାଇଁ ଯୋଗ୍ୟତା ଅର୍ଜନ କରିନାହିଁ। ପଏଣ୍ଟ ତାଲିକାରେ ପ୍ରଥମ ସ୍ଥାନରେ ଅଷ୍ଟ୍ରେଲିଆ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ସେହିପରି ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟ ଦମଦାର ପ୍ରଦର୍ଶନ କରି ଫାଇନାଲ ଖେଳିବା ଲକ୍ଷ୍ୟରେ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟେଷ୍ଟ ମ୍ୟାଚ୍ରେ ଭାରତ ପରାଜିତ ହେବା ପରେ ଅନ୍ୟ ଦଳ ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ହୋଇଛି। ଭାରତ ମ୍ୟାଚ୍ ହାରିବା ପରେ 58.33 ପଏଣ୍ଟ ପାଇଥିବା ବେଳେ ଅଷ୍ଟ୍ରେଲିଆ 62.50 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଛି। ଆଗାମୀ ଦିନରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବ। ଏହି ସିରିଜରେ ଭାରତ 4-0ରେ ବିଜୟୀ ହେଲେ ସିଧାସଳଖ ଫାଇନାଲରେ ଖେଳିବାର ସମ୍ଭାବନା ରହିଛି। କଙ୍ଗାରୁ ଟିମ୍ ହୋମ୍ ଗ୍ରାଉଣ୍ଡରେ କେବେ ବି ମ୍ୟାଚ୍ ହାରିବାକୁ ଚାହିଁନାହିଁ। ଭାରତ ଯଦି ଭଲ ପ୍ରଦର୍ଶନ କରେ, ତେବେ ସେଠାରେ ସିରିଜ ବିଜୟୀ ହୋଇପାରିବ। ବର୍ଡର ଗାଭାସ୍କର ଟ୍ରଫି ଜିତିଲେ ଭାରତ 65.79 ପଏଣ୍ଟ ପାଇବ। ଦକ୍ଷିଣ ଆଫ୍ରିକା ଆଗକୁ ପାକିସ୍ତାନ ଓ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ଏହି ଦୁଇଟି ସିରିଜରେ ସେମାନେ କ୍ଲିନ୍ ସୁଇପ୍ କଲେ ଫାଇନାଲ ଖେଳିବାର ସୁଯୋଗ ବହୁତ ମାତ୍ରାରେ ରହିଛି। ଯଦି ଦକ୍ଷିଣ ଆଫ୍ରିକା ସିରିଜ ବିଜୟୀ ହୁଏ, ତେବେ ସେମାନେ 69.44% ପଏଣ୍ଟରେ ପହଞ୍ଚିବେ। ଗତ ମାସରେ ଦକ୍ଷିଣ ଆଫ୍ରିକା ବାଂଲାଦେଶକୁ ହରାଇ 54.17% ପଏଣ୍ଟରେ ପହଞ୍ଚିଛି। ସେହିପରି ନ୍ୟୁଜିଲାଣ୍ଡ 54.55 ପଏଣ୍ଟ ପାଇଁ ଚତୁର୍ଥ ସ୍ଥାନରେ ଥିବାବେଳେ ଇଂଲଣ୍ଡ ବିପକ୍ଷ ସିରିଜ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଘରୋଇ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ 3-0ରେ ସିରିଜ ଜିତିଲେ ସେମାନଙ୍କ ପଏଣ୍ଟ 64 ପଏଣ୍ଟରେ ପହଞ୍ଚିବ। ଆଗାମୀ କିଛି ଦିନ ମଧ୍ୟରେ ଭାରତ କିପରି ଖେଳୁଛି ଏବଂ ଅନ୍ୟ ଦେଶ କିପରି ଖେଳୁଛନ୍ତି, ତାହା ସ୍ପଷ୍ଟ ହେଲା ପରେ ଫାଇନାଲ କିଏ ଖେଳିବ ଜଣାପଡ଼ିବ। ଭାରତ ବର୍ଡର ଗାଭାସ୍କର ଟ୍ରଫିରେ 3-2ରେ ପରାଜିତ ହେଲେ ମଧ୍ୟ ଯିବାର ସମ୍ଭାବନା ରହିଛି। ଯଦି ନ୍ୟୁଜିଲାଣ୍ଡ ଇଂଲଣ୍ଡ ସିରିଜ 1-1ରେ ସମାପ୍ତ ହୁଏ, ତେବେ ତାହା ସମ୍ଭବ ହୋଇପାରିବ। ସେହିପରି ପାକିସ୍ତାନ ଓ ଶ୍ରୀଲଙ୍କା ଘରୋଇ ସିରିଜ 1-1ରେ ରଖିପାରିଲେ ଭାରତ ସହଜରେ ଫାଇନାଲ ଖେଳିପାରିବ। ତେବେ କାହା ଉପରେ ନିର୍ଭର ନ କରି ଭାରତ ଅଷ୍ଟ୍ରେଲିଆକୁ କ୍ଲିନ୍ ସୁଇପ୍ରେ ହରାଇଲେ ସହଜରେ ଫାଇନାଲକୁ ପ୍ରବେଶ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।